ଷ୍ଟାର୍ଟ। ଆମେ ରାସ୍ତାରେ ଏଇ ଯୋଗୁଁ ବସିଥିଲୁ କି ଆ ଦେହରେ ଛୋଟ ଛୋଟ ପିଲା ସ୍କୁଲକୁ ଯାଉଛନ୍ତି, ସ୍କୁଲ ପାଇଁ ହଇରାଣ ବି ହେବେ। ଆଉ ତାପରେ ମୁଖ୍ୟ କଥା ହେଉଛି, ଏ ବାଟରେ ହାଇୱା, ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏ ବାଟରେ ହାଇୱାକୁ ବନ୍ଦ କରନ୍ତୁ। ଆ ଦେହରେ ଆମର ବହୁତ ଲୋକସାନ ହେଉଛି। ଆମର ଲେଡ଼ିସ୍ ମାନେ ବି ଯାଉଛନ୍ତି ଛୋଟ ଛୋଟ ଛୁଆଙ୍କୁ ନେଇକି। ଯେଉଁ ହାଇୱା ଯାଉଛି, ରାସ୍ତାଟା ଫଟେଇ ଦେଉଛି। ଫଟେଇ ଦେଲା ପରେ ବାଇକ୍ ନେଇକି ଗଲାବେଳକୁ ଅସୁବିଧା ହେଉଛି, ସେ ବାଇକ୍ ସବୁ ପଡ଼ି ଯାଉଛନ୍ତି, ସେଇ ସହିପାରୁନାହାନ୍ତି। ପ୍ରଶାସନକୁ ଅନୁରୋଧ କରାଯାଉଛି। ଆମେ ସେଇ ସକାଶେ ଏଇଠି ରାସ୍ତା ଉପରେ ବସିକି ଆମେ ଇଏ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ କି କେମିତି ହାଇୱାକୁ ବନ୍ଦ କରନ୍ତୁ, ଏତିକି ପ୍ରଶାସନକୁ ଅନୁରୋଧ। ହଁ, ଛୁଆ ବି ଯିବା ଆସିବା ପାଇଁ ଡରୁଛନ୍ତି ସ୍କୁଲକୁ। ଆଉ ବହୁତ ଜୋର ହାଇୱା ଯାଉଛି। ଏ ଗାଁ ଗହଳି ରାସ୍ତା, ଇଏ କୋଉ ହାଇୱେ ନୁହଁ ଯେ ହାଇୱେରେ ଯିବ ମାନେ ହାଇୱା।
ମୋ କହିବା କଥା କ'ଣ, ପ୍ରଶାସନକୁ ଆଉ ଜାଣନ୍ତୁ ଯେ ଆମର ଇଏ ରାସ୍ତାଟା ହାୱା ପାଇଁ, ହାୱା ଗାଡ଼ି ପାଇଁ ହେଇନାହିଁ, କେବଳ ଲୋକାଲ ଯିବା ଲୋକମାନେ ଯିବା ଆସିବା ପାଇଁ ହେଇଛି। ଆଜି ଯେଉଁ ହାୱା ଗାଡ଼ି ଦିନକୁ 5ଟା, 8ଟା, 10ଟା ଲେଖା ଯିବା ଆସିବା କରିକି ସବୁ ରାସ୍ତା ଫଟେଇ ଦେଲା। ସ୍କୁଲ ପିଲା ଏବାରେ ତିନି ଚାରିଟା ସ୍କୁଲ ବି ଅଛି, କନେକ୍ସନ୍ ଅଛି, ୟା ଦେହରେ ଯିବା ଆସିବା କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ୟା ହାୱା ଗାଡ଼ିଟା ବନ୍ଦ କରନ୍ତୁ।
ମୋ ନାଁ ହେଉଛି ଇଶାନ। ମୁଁ କୁତାମଚଣ୍ଡୀ ବିଦ୍ୟା ପାଠରେ ପଢ଼ୁଛି ଆଉ ଦଶମରେ। ଯିବାବେଳେ ହାଇୱା ବହୁତ ଜୋର ଯାଉଛି, ଆମେ ଯାଇପାରୁନି, ଡର ମାଡ଼ୁଛି। ଆଉ ଘରକୁ ଆସି କହୁଛି ମା ସବୁ ହାଇୱା ଯାଉଛି ବୋଲି। ହାଇୱା ଯାଉଛି ଜୋର ବହୁତ, ଶୁଣୁନାହାନ୍ତି, ସାଇଡ୍ ମାରି ପୁରା ଯାଉଛନ୍ତି।